ପାରିବାରିକ ବିବାଦର ଘଟିଲା ଅନ୍ତ। 2 ବର୍ଷର ବିଚ୍ଛେଦ ପରେ ପୁଣି ଏକାଠି ହେଲେ ଦମ୍ପତି। କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟ ଲୋକ ଅଦାଲତରେ ହୋଇଛି ସମସ୍ୟାର ସମାଧାନ। 2017 ଜୁଲାଇ 3 ତାରିଖରେ ଚୌଦ୍ୱାର ଚଷାପଡ଼ାର ସୁମିତ୍ରାଙ୍କ ସହିତ ଜଗତସିଂହପୁର ଜିଲ୍ଲା ରାହାମାର ଶଶିକାନ୍ତଙ୍କ ବିବାହ ହୋଇଥିଲା। ତେବେ ମତାନ୍ତରରୁ ଆରମ୍ଭ ହୋଇଥିଲା ପାରିବାରିକ ବିବାଦ। ତେବେ ଏହା ମଧ୍ୟରେ ସେମାନଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ନେଇଥିଲେ ସୁଦ୍ଧା ପାରିବାରିକ ସମ୍ପର୍କରେ ମଳିନ ପଡ଼ିଥିଲା। ମାମଲା କୋର୍ଟରେ ପହଞ୍ଚିବା ସହିତ ଉଭୟ ପରସ୍ପରଠାରୁ 2 ବର୍ଷ ଦୂରେଇ ରହିଥିଲେ। ତେବେ ଉଭୟ ପକ୍ଷର ଆଇନଜୀବୀଙ୍କ ପ୍ରୟାସ ଏବଂ ପରସ୍ପର ପ୍ରତି ରାଗରୁଷାକୁ ଦୂରେଇ ପୁଣି ଥରେ ଏକାଠି ହୋଇଛନ୍ତି। ପରିବାରରେ ପୁଣି ଥରେ ଖୁସି ଆସିଛି।
କୋଉଠି ଅସୁବିଧା ନା, ମୋର ୱିଡ୍ର ଉଠେଇବା କେସ୍। ନାଇଁ, ଆମର ଏକାଠି ଜଏଣ୍ଟ ଫ୍ୟାମିଲି। ହଁ, ଜଜ୍ ଆମକୁ କହିଲେ ଯେ ତମେ ସ୍ୱାମୀ ସ୍ତ୍ରୀ ଯେମିତି ରହିବା କଥା ଭଲରେ ରୁହ, ପିଲାଟା ଅଛି, ତା ଭବିଷ୍ୟତ ସଂସାର ଦେଖ, ସେଇଆ କହିଲେ।
ପାରିବାରିକ ସମସ୍ୟା 6 ମାସ ଖଣ୍ଡେ ଆଜ୍ଞା ଡିଫରେନ୍ସ ଥିଲା। ସେ 6 ମାସଟା ସମସ୍ୟା ସମାଧାନ ଆଜ୍ଞା ହେଇଗଲା। ଜିନିଷଟା ଜଲ୍ଦି ଫାଇନାଲ୍ ହେଇଗଲା। ଏଇଟା ଖୁସି।
ପାଖାପାଖି 2 ବର୍ଷ ଅଲଗା ରହିଥିଲେ। କୌଣସି ସାମାନ୍ୟ ପାରିବାରିକ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା ତାଙ୍କ ମଧ୍ୟରେ, ତେଣୁ ସେମାନେ ଅଲଗା ହୋଇଥିଲେ। ଏବେ ସମାଧାନର ବାଟ ଫିଟି ଯାଇଛି ଆଉ ସେମାନେ ଏକାଠି ହୋଇପାରିଛନ୍ତି।
ପୁଅ ପକ୍ଷ ଏବଂ ଝିଅ ପକ୍ଷର ଓକିଲ ମିଶି ଏବଂ ମାନ୍ୟବର କୋର୍ଟଙ୍କର ତତ୍ତ୍ୱାବଧାନରେ ସେ ଛୋଟ ଛୋଟ ଘଟଣାକୁ ଆମେ ଦୂରେଇ ଦେଲୁ ଏବଂ ତାଙ୍କ ଛୋଟ ଝିଅଟିକୁ ନେଇ ସେମାନେ ଏକ ଉତ୍ତମ ସଂସାର କରିବେ ବୋଲି ଚୁକ୍ତିବଦ୍ଧ ହେଲେ।